ଜନ୍ମଦିନରେ କାନ୍ଦି ପକେଇଲେ ମୋଦୀ। ମାଙ୍କ କଥା ମନେ ପକେଇ ମୋଦୀଙ୍କ ଆଖିରୁ ବୋହିଗଲା ଲୁହ। ମାଙ୍କ କଥା ଖୁବ୍ ମନେ ପଡ଼ୁଛି ବୋଲି କହି ଲୁହ ପୋଛି ପକେଇଥିଲେ ମୋଦୀ। ହଁ, ଆଜି ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କର ଜନ୍ମଦିନ। ହେଲେ ଆଜି ଭଳି ଶୁଭ ଦିନରେ ମୋଦୀଙ୍କ ଆଖିରୁ ଝରିଛି ଲୁହ। ଛଳ ଛଳ ହୋଇପଡ଼ିଥିଲା ତାଙ୍କର ଆଖି। ମାଙ୍କ କଥା ଭାବି ଭାବି ଭାବବିହ୍ୱଳିତ ହୋଇପଡ଼ିଥିଲେ ମୋଦୀ। ହଁ ଦର୍ଶକ ବନ୍ଧୁ, ଜନ୍ମଦିନରେ କାନ୍ଦି ପକେଇଥିଲେ ମୋଦୀ, କାରଣ ତାଙ୍କ ପାଖରେ ଆଜି ନାହାନ୍ତି ତାଙ୍କରି ମା। ଯାହାଙ୍କ ଆଶୀର୍ବାଦରେ ସେ ଏଠି ପହଞ୍ଚିଛନ୍ତି, ଆଜି ସେଇ ମଣିଷ ତାଙ୍କ ପାଖରେ ନାହାନ୍ତି। ସବୁ ଜନ୍ମଦିନରେ ସେ ମାଙ୍କ ପାଦ ଧୋଇ ଦିଅନ୍ତି, ମାଙ୍କ ପଣତ କାନିରେ ନିଜ ମୁହଁ ପୋଛନ୍ତି ଆଉ ମାଙ୍କ ଆଶୀର୍ବାଦ ନେଇ ଦିନ ଆରମ୍ଭ କରନ୍ତି। ହେଲେ ଏଥର ତାଙ୍କ ମା ଆଉ ତାଙ୍କ ପାଖରେ ନାହାନ୍ତି। ହଁ, କିଛି ଏଭଳି ଏବେ କଥା ସାଧାରଣରେ ଆଲୋଚନା ହେଉଛି କି ଆଜି ବୋଧେ ମୋଦୀ ତାଙ୍କ ମାଙ୍କର ସମାଧି ସ୍ଥଳକୁ ଯାଇଥିବେ ଆଉ ସେଠାରେ ତାଙ୍କ ମାଙ୍କ ସହିତ ମନ ଭରି ଅନେକ କଥା ହୋଇଥିବେ ଆଉ ସେହି ସମୟରେ ତାଙ୍କ ଆଖିରୁ ଝରି ପଡ଼ିଥିବ ଲୁହ। ମାଙ୍କୁ ଦେଖି ଅନେକ କଥା କହିଥିବେ ମୋଦୀ। ମାଙ୍କୁ କହିଥିବେ ଯେ ମା, ତମେ ଆଜି ମୋ ପାଖରେ ନାହଁ, ହେଲେ ତମ ଆଶୀର୍ବାଦ ମୋ ପାଖରେ ରହିଛି ଆଉ ରହିବ। ହେଲେ ଆଗକୁ ଏଇ ଆଶୀର୍ବାଦ ସବୁବେଳେ ରହୁ ବୋଲି ଆଶୀର୍ବାଦ କାମନା ବି କରିଥିବେ ନରେନ୍ଦ୍ର ମୋଦୀ। ହଁ ଦର୍ଶକ ବନ୍ଧୁ, ଟିକେ ଭଲ କରି ଏସବୁ ଫଟୋ ଆଉ ଭିଜୁଆଲକୁ ଦେଖନ୍ତୁ। ମୋଦୀ ତାଙ୍କର ଜନ୍ମଦିନରେ କିଭଳି ମାଙ୍କ ଆଶୀର୍ବାଦ ନେଇ ଦିନ ଆରମ୍ଭ କରନ୍ତି ଆଉ ଆଜି ସେଇ ମା ତାଙ୍କ ପାଖରେ ନାହାନ୍ତି। ଯେ ପର୍ଯ୍ୟନ୍ତ ମାଙ୍କ ଆଶୀର୍ବାଦ ନିଅନ୍ତି ନାହିଁ, ସେ ପର୍ଯ୍ୟନ୍ତ ସେ ଦିନର କୌଣସି କାମ କରନ୍ତି ନାହିଁ। ମା କେବଳ ମା, ଆଉ ଯାହାର ଅନୁଭବ ମୋଦୀ ଖୁବ୍ ଭଲ ଭାବେ କରିଛନ୍ତି, କାରଣ ମାଙ୍କ ଆଶୀର୍ବାଦ ବିନା ଜୀବନ କେବେ ବି ସାର୍ଥକ ହୁଏ ନାହିଁ। ଯାହାର ପଣତ ତଳେ ମୋଦୀଙ୍କର ସବୁକିଛି ସ୍ୱପ୍ନ, ଖୁସି ଆଉ ବିଶ୍ୱାସ ରହିଥିଲା, ଆଜି ସେଇ ପଣତ ତାଙ୍କ ମଥା ଉପରେ ନାହିଁ। ଆଉ କିଛି ଏମିତି କଥା ଭାବି ଭାବି କାନ୍ଦି ପକାଇଛନ୍ତି ମୋଦୀ। Bureau report, Biraja news.